ଶିବାୟ। ବିଭିନ୍ନ ପାପ ହେତୁ ମିଳୁଥିବା ନରକ ଯାତନା ବର୍ଣ୍ଣନା ଏବଂ ଶ୍ୱାନ ବଳି, କାକ ବଳି ତଥା ଦେବତା ପ୍ରଭୃତିଙ୍କ ପାଇଁ ଦିଆଯାଉଥିବା ବଳିର ଆବଶ୍ୟକତା ଓ ମହତ୍ଵ। ସନତ କୁମାର କହୁଛନ୍ତି, ବ୍ୟାସଦେବ, ଏ ସମସ୍ତ ଭୟାନକ ଯନ୍ତ୍ରଣାଦାୟକ ନରକରେ ପାପୀ ଜୀବକୁ ଅତ୍ୟନ୍ତ ଭୀଷଣ ନରକ ଯାତନା ଭୋଗିବାକୁ ପଡ଼େ। ଯେ ମିଥ୍ୟା ଆଗମରେ ପାଷାଣ୍ଡମାନେ ଶାସ୍ତ୍ରରେ ପ୍ରବୃତ୍ତ ରହେ, ସେ ଦ୍ୱିଜିହ୍ୱ ନାମକ ନରକରେ ପଡ଼େ ଏବଂ ସେଠାରେ ଜିହ୍ୱାକାରର ଅର୍ଦ୍ଧକେଶ ବ୍ୟାପୀ ତୀକ୍ଷ୍ଣ ହଳ ଦ୍ୱାରା ତାହାକୁ ବହୁତ କଷ୍ଟ ଦିଆଯାଏ। ଯେଉଁ କ୍ରୂର ମନୁଷ୍ୟ ପିତାମାତାଙ୍କୁ ଓ ଗୁରୁଙ୍କୁ ଗାଳି ଦିଏ, ତାହାର ମୁଖରେ କୀଟ ସାଲୁବାଲୁ ହୋଇଥିବା ବିଷ୍ଠା ଖୁଦି ଦେଇ ତାକୁ ଖୁବ୍ ମାଡ଼ ମରାଯାଏ। ଯେଉଁ ଲୋକ ଶିବ ମନ୍ଦିର, ବଗିଚା, ପୁଷ୍କରଣୀ, କୂପ, ବାମ୍ଫି ତଥା ବ୍ରାହ୍ମଣଙ୍କର ସ୍ଥାନକୁ ନଷ୍ଟଭ୍ରଷ୍ଟ କରିଦିଅନ୍ତି ଏବଂ ସେଠାରେ ମନଇଚ୍ଛା ରମଣ କରନ୍ତି, ସେମାନଙ୍କୁ ଭୟଙ୍କର ଘଣା ପ୍ରଭୃତିରେ ପୁରାଇ ପେଡ଼ାଯାଏ ଓ ରନ୍ଧାଯାଏ। ସେମାନେ ପ୍ରଳୟକାଳ ପର୍ଯ୍ୟନ୍ତ ନରକାଗ୍ନିରେ ପଡ଼ି ସିଝୁଥାନ୍ତି। ପରସ୍ତ୍ରୀଗାମୀ ପୁରୁଷଙ୍କୁ ବ୍ୟଭିଚାର କଲାବେଳେ ମାଡ଼ ମରାଯାଏ। ସେମାନଙ୍କୁ ପୂର୍ବ ପରି ଶରୀର ଧାରଣ କରି ଲୌହ ନିର୍ମିତ ଉତ୍ତପ୍ତ ନାରୀ ମୂର୍ତ୍ତିକୁ ଆଲିଙ୍ଗନ କରିବାକୁ ପଡ଼େ, ଯଦ୍ୱାରା ସେମାନେ ଭୀଷଣ ପୋଡ଼ାଜଳା ଯନ୍ତ୍ରଣା ଅନୁଭବ କରି ଚିତ୍କାର କରନ୍ତି। ଯେଉଁମାନେ ସାଧୁଜନଙ୍କର ନିନ୍ଦା ଶୁଣନ୍ତି, ସେମାନଙ୍କର କାନରେ ଲୁହା ବା ତମ୍ବାର ଉତ୍ତପ୍ତ କଣ୍ଟା ଭର୍ତ୍ତି କରି ଦିଆଯାଏ। ଏହାଛଡ଼ା ଦସ୍ତା, କାଚ, ପିତ୍ତଳକୁ ପାଣି ପରି ତରଳାଇ ସେମାନଙ୍କର କାନରେ ଢଳାଯାଏ। ପୁଣି ବାରମ୍ବାର ଗରମ କ୍ଷୀର, ଫୁଟନ୍ତା ତେଲ ଢଳାଯାଏ। ଏହାପରେ ସେହି କାନ ଉପରେ ବଜ୍ର ପରି ଲେପ ଲଗାଇ ଦିଆଯାଏ। ଏହି ରୂପେ କ୍ରମାନୁସାରେ ଉପରୋକ୍ତ ବସ୍ତୁମାନ ପୁରାଇ ସେମାନଙ୍କୁ ନରକରେ ଯାତନା ଦିଆଯାଇଥାଏ। ସବୁ ନରକରେ ଚାରିଆଡ଼ୁ ଏପରି ନାନା ଯାତନା ଦିଆଯାଏ। ଏସବୁ ନରକ ଯାତନା ଅତ୍ୟନ୍ତ କଷ୍ଟକର ହୋଇଥାଏ। ଯେଉଁମାନେ ପିତାମାତାଙ୍କୁ ଉଦ୍ଦଣ୍ଡତା ପୂର୍ବକ କୁଟିଳ ଦୃଷ୍ଟିରେ ଚାହାନ୍ତି ବା ସେମାନଙ୍କ ଉପରକୁ ହାତ ଉଠାନ୍ତି, ସେମାନଙ୍କର ମୁଖରେ ଲୁହା କଣ୍ଟାମାନ ଜବରଦସ୍ତି ତଣ୍ଟି ପର୍ଯ୍ୟନ୍ତ ଭର୍ତ୍ତି କରିଦିଆଯାଏ। ଯେଉଁମାନେ ପରସ୍ତ୍ରୀମାନଙ୍କ ଆଡ଼କୁ ଲୋଲୁପ ଦୃଷ୍ଟିରେ ଅପଲୋକ ନୟନରେ ଚାହାନ୍ତି, ସେମାନଙ୍କର ଆଖିରେ ଅଗ୍ନି ପରି ଲାଲ ହୋଇଥିବା ଉତ୍ତପ୍ତ ଛୁଞ୍ଚିମାନ ଭର୍ତ୍ତି କରିଦିଆଯାଏ। ଯେଉଁମାନେ ଦେବତା, ଅଗ୍ନି, ଗୁରୁ, ବ୍ରାହ୍ମଣଙ୍କୁ ପ୍ରେମରେ ନିବେଦନ ନ କରି ଭୋଜନ କରନ୍ତି, ସେମାନଙ୍କର ଜିହ୍ୱା ମୁଖରେ ଶହ ଶହ ଲୁହା କଣ୍ଟା ଉତ୍ତପ୍ତ କରି ଭର୍ତ୍ତି କରି ଦିଆଯାଏ। ଯେଉଁମାନେ ଧର୍ମୋପଦେଷ୍ଟା, ମହାତ୍ମା, କଥା ବାଚକଙ୍କର ନିନ୍ଦା କରନ୍ତି, ଦେବତା, ଅଗ୍ନି, ଗୁରୁଙ୍କ ଭକ୍ତକୁ ତଥା ସନାତନ ଧର୍ମଶାସ୍ତ୍ରକୁ ପରିହାସ କରନ୍ତି, ସେମାନଙ୍କର ଛାତି, କୋଷ୍ଠ, ଜିହ୍ୱା, ଦାନ୍ତ ସନ୍ଧି, ତାଳୁ, ଓଠ, ନାକ, ମସ୍ତକ ଓ ସମସ୍ତ ଅଙ୍ଗ ସନ୍ଧିରେ ଜଳନ୍ତା ଅଗ୍ନି ପରି ଉତ୍ତପ୍ତ ତିନିମୁନିଆ ଲୁହା କଣ୍ଟାମାନ ମୁଦ୍ଗର ଦ୍ୱାରା ପିଟି ପିଟି ପୋତାଯାଏ। ସେତେବେଳେ ସେମାନଙ୍କୁ ବହୁତ କଷ୍ଟ ହୁଏ। ଏହାପରେ ସବୁ କ୍ଷତସ୍ଥାନରେ ଗରମ ଲୁଣ ଛିଞ୍ଚାଯାଏ। ଯେତେବେଳେ ସେମାନଙ୍କର ସର୍ବାଙ୍ଗରେ ଭୀଷଣ କଷ୍ଟ ହୁଏ, ଯେଉଁ ପାପୀମାନେ ଶିବ ମନ୍ଦିର ପାଖରେ ଅଥବା ଦେବତାଙ୍କର ବଗିଚାରେ ମଳମୂତ୍ର ବିସର୍ଜନ କରନ୍ତି, ସେମାନଙ୍କର ଲିଙ୍ଗ ଅଣ୍ଡକୋଷକୁ ଲୌହ ମୁଦ୍ଗରରେ ଛେଚି ଚୂନା କରି ଦିଆଯାଏ। ପୁଣି ନିଆଁର ଗରମ କରାଯାଉଥିବା ଛୁଞ୍ଚିମାନ ସେଥିରେ ଭର୍ତ୍ତି କରି ଦିଆଯାଏ, ଯାହାଫଳରେ ସେମାନଙ୍କର ମନ ଓ ଇନ୍ଦ୍ରିୟରେ ଘୋର ଯନ୍ତ୍ରଣା ଅନୁଭବ ହୁଏ। ଯେଉଁମାନେ ଧନ ଥାଇ ମଧ୍ୟ ତୃଷ୍ଣା ହେତୁ ଦାନ କରନ୍ତି ନାହିଁ ଏବଂ ଭୋଜନ ସମୟରେ ଗୃହାଗତ ଅତିଥିଙ୍କୁ ଅନାଦର କରନ୍ତି, ସେମାନେ ପାପର ଫଳ ଭୋଗି ଅପବିତ୍ର ନରକରେ ପଡ଼ନ୍ତି। ଅତିଥି ଚାବମନ୍ୟରେ କାଳେ ଧନେ ସତ୍ୟପଜେ ଦାନ ନ ପ୍ରୟଚ୍ଛତି ତୃଷ୍ଣୟା ଅତିଥି ଚାବମନ୍ୟନ୍ତେ କାଳେ ପ୍ରାପ୍ତେ ଗୃହାଶ୍ରମେ ତସ୍ମାତ୍ତେ ଦୁଷ୍କୃତଂ ପ୍ରାପ୍ୟ ଗଚ୍ଛନ୍ତି ନିରୟୀ ଅଶୁଚଃ।
ଯେଉଁମାନେ କୁକୁର ଗୋରୁଙ୍କୁ ସେମାନଙ୍କର ଭାଗ ବା ବଳି ନ ଦେଇ ସ୍ୱୟଂ ଭୋଜନ କରନ୍ତି, ସେମାନଙ୍କର ମୁଖ ଖୋଲି ସେଥିରେ ଦୁଇଟି କଣ୍ଟା ପିଟି ଦିଆଯାଇଥାଏ। ଏଣୁ ଯମରାଜଙ୍କର ମାର୍ଗ ଅନୁସରଣକାରୀ ଶ୍ୟାମ, ସବଳ, ଶ୍ୟାମଳ ଓ କାଇଁଚିଆ କୁକୁର ଦୁହିଁଙ୍କୁ ମୁଁ ଏହି ଅନ୍ନକ ଭାଗ ଦେଉଛି, ସେମାନେ ଏ ବଳି ଗ୍ରହଣ କରନ୍ତୁ। ପଶ୍ଚିମ, ବାୟବ୍ୟ, ଦକ୍ଷିଣ, ନୈଋତ୍ୟ ଦିଗରେ ଥିବା ପୁଣ୍ୟକର୍ମା କୁଆମାନେ ମୋ ଦ୍ୱାରା ପ୍ରଦତ୍ତ ଏହି ବଳିକୁ ଗ୍ରହଣ କରନ୍ତୁ। ଏହି ରୂପେ ଦୁଇଟି ମନ୍ତ୍ରରେ କ୍ରମଶଃ କୁକୁର କୁଆଙ୍କୁ ବଳି ଦେବା ଉଚିତ। ଯେଉଁମାନେ ଯତ୍ନପୂର୍ବକ ଭଗବାନ ଶଙ୍କରଙ୍କୁ ପୂଜା କରି ବିଧିବତ ଅଗ୍ନିରେ ଆହୁତି ଦେଇ ଶିବ ସମ୍ବନ୍ଧୀୟ ମନ୍ତ୍ରରେ ବଳି ସମର୍ପିତ କରନ୍ତି, ସେମାନେ ଯମରାଜକୁ ଦେଖନ୍ତି ନାହିଁ ଏବଂ ସ୍ୱର୍ଗକୁ ଯାଆନ୍ତି। ତେଣୁ ପ୍ରତିଦିନ ବଳି ଅର୍ପଣ କରିବା ଉଚିତ। ବଳି ପ୍ରଦାନ ନିମନ୍ତେ ଗୋଟିଏ ଚାରିକୋଣିଆ ମଣ୍ଡପ ତିଆରି କରି ତାହାକୁ ଗନ୍ଧାଦିରେ ସୁଗନ୍ଧିତ କରିବେ। ତାପରେ ଈଶାନ କୋଣରେ ଧନ୍ୱନ୍ତରୀଙ୍କ ପାଇଁ, ପୂର୍ବ ଦିଗରେ ଇନ୍ଦ୍ରଙ୍କ ପାଇଁ ବଳି ଅର୍ପଣ କରିବେ। ଦକ୍ଷିଣ ଦିଗରେ ଯମଙ୍କ ପାଇଁ, ପଶ୍ଚିମ ଦିଗରେ ସୁଦକ୍ଷମାଙ୍କ ପାଇଁ, ଦକ୍ଷିଣ ଦିଗରେ ପିତୃଗଣଙ୍କ ପାଇଁ ବଳି ଅର୍ପଣ କରି ପୁନଃ ପୂର୍ବ ଦିଗରେ ଅର୍ଯମାଙ୍କୁ ଅନ୍ନର ଭାଗ ଅର୍ପଣ କରିବେ। ଦ୍ୱାଦଶରେ ଧାତା ବିଧାତା ପାଇଁ ବଳି ନିବେଦନ କରିବେ। ତାପରେ କୁକୁର, କୁକୁରଙ୍କ ସ୍ୱାମୀ, ପକ୍ଷୀମାନଙ୍କ ପାଇଁ ଭୂମି ଉପରେ ଅନ୍ନ ରଖିବେ। ଦେବତା, ପିତୃପୁରୁଷ, ମନୁଷ୍ୟ, ପ୍ରେତ, ଭୂତ, ଗୁହ୍ୟକ, ପକ୍ଷୀ, କୃମି, କୀଟ ସମସ୍ତେ ଗୃହସ୍ଥଙ୍କ ଠାରୁ ପାଇ ନିଜ ଜୀବିକା ଚଳାନ୍ତି। ସ୍ୱାହାକାର, ସ୍ୱାଧାକାର, ବଷଟକାର, ହନ୍ତକାର ଚାରୋଟି ହେଲା ଧର୍ମମୟୀ ଧେନୁରେ ପଦ୍ମରେ ଚାରୋଟି ଚେର। ସ୍ୱାହାକାର ନାମକ ଚେରକୁ ଦେବତାମାନେ ପିଅନ୍ତି। ସ୍ୱାଧାକାର ଚେରକୁ ପିତୃଗଣ, ବଷଟକାରକୁ ଅନ୍ୟାନ୍ୟ ଦେବତା, ଭୂତେଶ୍ୱର ଏବଂ ହନ୍ତକାର ନାମକ ଚେରକୁ ମନୁଷ୍ୟମାନେ ପିଅନ୍ତି। ଯେଉଁ ମାନବ ଶ୍ରଦ୍ଧାପୂର୍ବକ ଏହି ଧର୍ମମୟୀ ଧେନୁର ପାଳନ ପୋଷଣ ସଦା ଉପଯୁକ୍ତ ସମୟରେ କରେ, ସେ ଅଗ୍ନିହୋତ୍ରୀ ହୋଇଯାଏ। ଯେ ସୁସ୍ଥ ହୋଇଥିଲେ ମଧ୍ୟ ତାହା ତ୍ୟାଗ କରିଦିଏ, ସେ ଅନ୍ଧକାରମୟ ନରକରେ ବୁଡ଼ିଯାଏ। ମନୁଷ୍ୟ ସମସ୍ତଙ୍କୁ ବଳି ଅର୍ପଣ କରିବା ପରେ ଦ୍ୱାଦଶରେ କ୍ଷଣକ ପାଇଁ ଛିଡ଼ା ହୋଇ ଅତିଥିଙ୍କୁ ପ୍ରତୀକ୍ଷା କରିବା ଆବଶ୍ୟକ। ଯଦି କେହି କ୍ଷୁଧାର୍ତ ଅତିଥି ବା ସେହି ଗ୍ରାମର ନିବାସୀ ମିଳିଯାଏ, ତେବେ ନିଜେ ଭୋଜନ କରିବା ପୂର୍ବରୁ ତାକୁ ଯଥାଶକ୍ତି ଶୁଭ ଅନ୍ନ ଭୋଜନ କରାଇବେ। ଯେଉଁ ଗୃହସ୍ଥରେ ଦ୍ୱାରଦେଶରୁ ଅତିଥି ନିରାଶ ହୋଇ ଫେରିଯାଏ, ସେ ନିଜର ପାପ ଦେଇ ତା ପରିବର୍ତ୍ତେ ଗୃହସ୍ଥର ପୁଣ୍ୟ ନେଇ ଚାଲିଆସେ। ଦୋଷନ୍ନୋ ଶ୍ୟାମ ସବଳୌ ଯମାର୍ଗାନୁରୋଧକୌ ଇନ୍ଦ୍ରବାରୁଣ ବାୟବ୍ୟା ଯାମ୍ୟା ନୈଋତକେସ୍ତଥା। ଅତିଥି ସ ଯସ୍ୟ ଭଗ୍ନୋସୋ ଗୃହସ୍ଥ ପ୍ରତିନିର୍ବତେ ଯଦୌ ଯସ୍ତୋ ଦୋସ୍ୱାନ ଶ୍ୟାମବଳौ ଯମମାଗ୍ନରୁଧାକୌ ଯୋ ଶସ୍ତାଭ୍ୟं ପ୍ରୟଚ୍ଛन्ति त्वं ଗୃହାଣାତାମି ବଲିम्। ଇନ୍ଦ୍ର ବରୁଣ ବାୟବ୍ୟା ଜାମ୍ୟା ନୈଋତିକେସ୍ତଥା ବାୟସା ପୁଣ୍ୟକର୍ମସ୍ତେ ପ୍ରଘ୍ନୋતો ମେ ବଳିମ୍। ଅତିଥିର୍ସ ଭଗ୍ନୋ ସ୍ୱଗୃହାତ ପ୍ରତିନିର୍ବର୍ତ୍ତେ ସ ତସ୍ମୈ ଦୁଷ୍କୃତଂ ଦତ୍ତ୍ୱା ପୁଣ୍ୟମାଦାୟ ଗଚ୍ଛତି।